ଭାଗଚାଷୀ କରିବା ଲୋକ, ମୋର କିଛି ହେଉନି। ମୋର ହବ କ'ଣ ବୋଲେ 5 ଦିନ ଆଉଛି ମୋର। ମୁଁ କ'ଣ କରିପାରିବି କୁହନ୍ତୁ? ଇଏ ପାଣି ଯାଇନି ସାଡ଼େ, ମୋର ତୋଳି ମରିଯାଉଛି। ଇଏ ପାଣି ଆଡ଼େ ଭାଙ୍ଗି ଦେଇକି ପଳେଇଲା ସାର୍।
କାଶୀନଗର ବ୍ଲକ ଅନ୍ତର୍ଗତ ଶିଆଳି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସୁଙ୍କାନୀପଟ୍ଟା ଗ୍ରାମ ନିକଟରେ ଥିବା ଏକ ନାଳ ପାର୍ଶ୍ୱରେ ବନ୍ଧା ହୋଇଥିବା ଏକ ଆଡ଼ୁବନ୍ଧ କୌଣସି କାରଣ ହେତୁ ଭାଙ୍ଗିଯିବା ହେତୁ ବର୍ତ୍ତମାନ ଏହି ନାଳର ପାଣି, ଯାହାକି ହଜାର ହଜାର ଏକର ଜମିକୁ ଜଳସେଚିତ କରିଥାଏ, ତା ନ ହୋଇ ପାଣି ସବୁ ଅନ୍ୟ ଦିଗରେ ଚାଲିଯାଇଥିବାରୁ ଚାଷୀମାନେ ହତାଶ ହୋଇଛନ୍ତି। ଆମ ପ୍ରତିନିଧି ଏହି ନାଳ ନିକଟକୁ ଯାଇ ଚାଷୀମାନଙ୍କୁ ବୁଝିବାରୁ ଚାଷୀମାନେ ଏହି ନାଳରେ ଉପର ମୁଣ୍ଡରେ ଗତ ସପ୍ତାହରେ ହୋଇଥିବା ଲଘୁଚାପ ଜନିତ ବର୍ଷା ଭଲ ହୋଇଥିବାରୁ ପ୍ରବଳ ପାଣି ନାଳରେ ଆସିଥିଲା, କିନ୍ତୁ ଏହି ପାଣିର ସ୍ରୋତ ସମ୍ଭାଳି ନପାରି ନାଳ ପାର୍ଶ୍ୱ ହିଡ଼ବନ୍ଧ ଭାଙ୍ଗିଯାଇ ପାଣି ଆଉ ଜମିକୁ 4 ଦିନ ହେଲା ଯାଉନଥିବା ଚାଷୀମାନେ କହିଛନ୍ତି। ବର୍ତ୍ତମାନ ଚାଷୀମାନେ ଏକତ୍ରିତ ହୋଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓଙ୍କ ସହ ବିଭାଗୀୟ ଯନ୍ତ୍ରୀଙ୍କୁ ସମସ୍ୟା ବିଷୟରେ ଅବଗତ କରିବାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଯନ୍ତ୍ରୀ ସେହି ସ୍ଥାନକୁ ଯାଇ ସମସ୍ୟା ବିଷୟରେ ଅନୁଧ୍ୟାନ କରି ଫେରିଥିବା ସୂଚନା ମିଳିଛି। ବିଭାଗୀୟ କାମ ଶୀଘ୍ର ନ ହେଉଥିବା ଜାଣି ଚାଷୀମାନେ ଏକତ୍ରିତ ହୋଇ ଅଡ଼ୁ ବନ୍ଧରେ ପଥର ବାଲିବସ୍ତା ପକାଇ ପାଣିକୁ ରୋକି ପାଣି କିପରି ଚାଷ ଜମିରେ ମାଡ଼ିବ ସେଥିପାଇଁ ପ୍ରୟାସ ମଧ୍ୟ କରୁଥିବା ଦୃଷ୍ଟିଗୋଚର ହୋଇଛି। ଏହି ନାଳର ପାଣି କାଶୀନଗର, ମିଲୁଖୁରିଗାଁ, ଲକ୍ଷ୍ମୀପୁର, ହରିପୁର, ଶିଆଳି ଗ୍ରାମର ଚାଷୀମାନେ ନିର୍ଭର କରୁଥିବା କାଶୀନଗର ଲକ୍ଷ୍ମୀନାରାୟଣ ଓ ମନମାଧା ରାଓ, ଖୁରିଗାଁର ଗୋପାଳ ରାଓ, ରାଜପୁର ଗ୍ରାମର ଜି ଦିବାକର ରାଓ, ଲକ୍ଷ୍ମୀପୁର ଗ୍ରାମର ଜି ଆନନ୍ଦ ଓ ସୁକାନୀପଟା ଗ୍ରାମର ମାସା ଶବର କହିଛନ୍ତି। ତୁରନ୍ତ ଯଦି ସେହି ପାଣିକୁ ରୋକାଯାଇ ପାରିବ ନାହିଁ, ତେବେ ସବୁ ଜମିରେ ମରୁଡ଼ି ନିଶ୍ଚିତ ହେବ ବୋଲି ମଧ୍ୟ ସେମାନେ କହି ପ୍ରଶାସନକୁ ଏହି ସମସ୍ୟାର ସମାଧାନ କରିବାକୁ କହିଛନ୍ତି। ଶେଷ ଖବର ସୁଦ୍ଧା ଚାଷୀମାନେ ନାଳ ପାଣିକୁ ଚାଷ ଜମିରେ ମଡ଼ାଇବାକୁ ଯେଉଁ ପ୍ରୟାସ କରିଛନ୍ତି, ସେଥିରେ ସଫଳ ହୋଇଥିବା ଜଣେ ଚାଷୀ ସୂଚନା ଦେଇ ଏହା ଅସ୍ଥାୟୀ ଭାବେ ହୋଇଛି, ସ୍ଥାନୀୟ ପ୍ରଶାସନ ଏହାର ସ୍ଥାୟୀ ପ୍ରତିକାର କରିବା ଦରକାର ବୋଲି ସୂଚନା ଦେଇଛନ୍ତି।
କାଶୀନଗର ବ୍ଲକରେ ଗୋଟେ 13 ଏକର, 13,000 ଏକର, 13,000 ଏକରରେ ରହୁଛନ୍ତି ସାର୍। ମୁଁ ହେଉଛି ଜମି କରିବାଟା, ମୁଁ ଭାଗଚାଷୀ କରିବା ଲୋକ, ମୋର କିଛି ହେଉନି। ମୋର ହବ କ'ଣ ବୋଲେ 5 ଦିନ ଆଉଛି ମୋର। ମୁଁ କ'ଣ କରିପାରିବି କୁହନ୍ତୁ? ଇଏ ପାଣି ଯାଇନି ସାଡ଼େ, ମୋର ତୋଳି ମରିଯାଉଛି। ଇଏ ପାଣି ଆଡ଼େ ଭାଙ୍ଗି ଦେଇକି ପଳେଇଲା ସାର୍, ଭାଙ୍ଗି ଦେଇକି ପଳେଇଲା। ଇଏ ଯେତେବେଳେ ଭାଇକି ଗଲେ ଏକା ଆମର ରାଜାପୁର, କାଶୀନଗର, ପୁରୀନା, ଲକ୍ଷ୍ମୀପୁର, ମାସରଗୁଡ଼ା, ଶିରଡ଼ା, ଚାଲକଲଗୁଡ଼ା, ଏତେ ଗ୍ରାମମାନଙ୍କୁ ଗୋଟେ 5ଟା ଗ୍ରାମ ସାର୍, 5ଟା ଗ୍ରାମ ମାନଙ୍କୁ ଭଲ କାମ ହେଉଥିଲା। ଇଏ ଟିକେ କାମ ମଧ୍ୟ ଗଭର୍ଣ୍ଣମେଣ୍ଟ କ'ଣ ନେଉନାହାନ୍ତି। ରୋହିତ ମାନେ ସମସ୍ତେ ଆସିକରି କିଛି କରିପାରୁନୁ। କ'ଣ କରିପାରିବ ଆମେ ଭାଗଚାଷୀ ସାର୍, କ'ଣ କରିପାରିବୁ କୁହନ୍ତୁ? ତେବେ ହେଲେ ତାର 200 300 ଛାଡ଼ିକିରି କରିବା ବୋଲେ ଆମ ହଲାରେ ହେଉନି, ଆମ ଦାୟିତ୍ୱରେ କ'ଣ ହେଉନି। କ'ଣ କରିବା କ'ଣ ସାର୍? ତମେ ଦାୟିତ୍ୱ ନେବାକୁ ପଡ଼ିବ।
ଆପଣ ପରିଚୟଟା?
ହଁ, ପରିଚୟ।
ଆପଣ ପରିଚୟ କ'ଣ କୁହନ୍ତୁ?
ଆମର ପରିଚୟ, ଆମର ହେଉଛି କାଶୀନ ଖୁରିଗାଁ, ମିଲୁ ଖୁରିଗାଁ ରୋହିତମଣ ସବୁ ତ ଆସିଲେ ଆଜି। କାଶୀନଗର ରୋହିତମଣ ଆସିଲେ।
ଆଜି କ'ଣ ଅସୁବିଧା ହେଲା?
ଆଜି ଅସୁବିଧା, ପାଣି ଏଠି ହିଡ଼ ମାରି ଦେଇଛି ମହାପ୍ରଭୁ। ସେ ଉପରୁ କଲ୍ଲା, ହରିପୁର, କନିବାଦ୍ରା, ଶିଆଳି ସେ ପାଣି ଯାକ ଆସୁଛି। ମାରି ପାଣି ସେ ବହୁତ ଆସୁଛି। ସେ ବହୁତ ଆସିବାରେ କଣ୍ଟ୍ରାକ୍ଟ ଏଠି କାମ କରିକି ଏଠି ଉପରେ ଉପରେ ବାନ୍ଧିଦେଲା, ଉପରେ ଉପରେ ବାନ୍ଧିଦେଲା, ତଳ ବାଟ ସେ ଖୋଲିକି ପଳେଇଲା। ଇଏ ଚାରି ଗାଁ ରୋହିତମଣ ଯାକ ଆସିକି ଏଇଠି ତ ହଇରାଣ ପଡ଼ୁଛୁ, ସକାଳୁ ହଇରାଣ ପଡ଼ୁଛୁ। 4 ଦିନ ହେଲା ଆଜି ପାଣି ଯାଉନି, ବନ୍ଧୁକୁ ଯାଉନି, ଏ ବାଟ ଖାଲିରେ ନଦୀରେ ଯାଇ ମିଶି ଯାଉଅଛି। ରିଜର ଭାଇ ଭର୍ତ୍ତି କିଛି ହଉନାହିଁ। ରୋହିତମଣ ଯାକ ଚାରି ପାଞ୍ଚ ଗାଁର ରୋହିତମଣ ଆସିକି ଏଠି ସକାଳରୁ ପଡ଼ିଛୁ। ଖାଦ୍ୟ ନାହିଁ, ପାଣି ନାହିଁ, ପାଣି।
କୋଉ କୋଉ ଗାଁ ରହିତେ ଆସୁଛୁ?
ଆସିଛୁ କାଶୀନଗର ଆସିଛୁ, ମିଲୁଖୁରୀ ଗାଁରେ ଆସିଛୁ, ରାଜାପୁର ଆସିଛୁ, ସିରିଡ଼ାରେ ଆସିଛୁ, ପାଲମୁଣାଗଡ଼ରେ ଆସିଛୁ, ମାସଡ଼ଗୁଡ଼ାରେ ଆସିଛୁ, ସୌରମଣି ସବୁ ଜାଗା ମିଶିକି ଆସିଛୁ। ଏଠି କ'ଣ କିଛି କରିପାରୁନାହିଁ।
ନାଇଁ, ଏବେ ବର୍ତ୍ତମାନ କେତେ ଏକର ଜମି ପ୍ରଭାବିତ ହେଲା ଏ ଦ୍ୱାରା?
ଏଇଟା 1200 ଏକର ଜମିକି ଏ ବନ୍ଧଟା ହାଇକଟ।
ହେଲେ ବର୍ତ୍ତମାନ ସେ ପାଣି ଆଉ ଯାଉନି 1200 ଏକର?
କିଛି ନାହିଁ, ବିଲକୁଲ କୁଟାଡ଼ି ପାଣି ସାଡ଼େ ଯାଇନି। 5 ଦିନ ହେଲା ବର୍ଷିକି, ଆଜିକି 5 ଦିନ ହେଲା ବର୍ଷିକି ଟୁପାଡ଼ି ପାଣି ସାଡ଼େ ଯାଇନି। ଆସିଲୁ ସମସ୍ତେ ଏଇଠି ସକାଳୁ ପଡ଼ିଛୁ, କିଛି ହଉନି।
ହଁ, ଶୁଣ, ଆଉ ଗୋଟେ କଥା, ଏ ବିଷୟ ନେଇକି ସରକାରୀ ସ୍ତରରେ କାହାକୁ ଜଣେଇଲେ କି?
ସରକାରୀ ଯୋଉ ଏମ୍ ଅଫିସରେ ସେ ଯାଇ ଫେଇ ଆସିଥିଲେ, ସବୁ ଦେଖିଲେ, ଦେଖିକି ତାଙ୍କର ତାଙ୍କ ପଳେଇଲେ। ତାଙ୍କର ତାଙ୍କ ପଳେଇଲେ। କିସ୍ କାମ କରିବା, ଏଇଟା କ'ଣ ଆଡଜଷ୍ଟ କରିଦେବ କର। ଆସନ୍ତାଠୁ କାମ କରିବା ତାଙ୍କ ହାତ ଟେକି ପଳେଇଲେ। ଆଗେ ଆସିଥିଲେ ଖରା ମାସରେ, ଯେ ଯାକ ଆସିଲେ ତାଙ୍କେ ଦେଖିକି ତାଙ୍କେ ପଳେଇଲେ।
ହେଲେ ଏବେ ଜେଇ ମାନେ ବା ବିଭାଗୀୟ ଅଧିକାରୀ ମାନେ କଣ ପ୍ରତିଶ୍ରୁତି ଦେଲେ କି କଣ କରିବା ବୋଲିକି?
କ'ଣ କରିବା ବୋଲେ, ସେଠି ରହିତ ମାନେ ଆସିଲେ, ଏଇଟା କର, ଏଇଟା ବାନ୍ଧ, ସେଇଟା କର ବୋଲି କହିଦେଇଛନ୍ତି। ତାଙ୍କର ତାଙ୍କ ପଳେଇଲେ।
ସାଙ୍ଗେ ସାଙ୍ଗେ କ'ଣ କରିବା ବୋଲି କହୁଛନ୍ତି।
ସାଙ୍ଗେ ସାଙ୍ଗେ କ'ଣ କରିବା, କିସ୍ କରିପାରିବା ବୋଲେ ଏବେ ରହିତ କରିଦେଇକି ରଜା ବୋଲୁଛନ୍ତି, ରହିତକୁ ସବୁ ହଇରାଣ କରୁଛନ୍ତି।
ଦିକମଗାର ରହିତ।
ରହିତ ହଉଛି।
ଆଜି ରହିତ ହେଉଛି ନିଷ୍ଫଳରେ।
ପରିଚୟ କଣ?
ଆମର ହେଉଛି ଖୁରିଗାଁ ଚାରିଖଣ୍ଡ ଗ୍ରାମର ଲୋକମାନେ ଯେଉଁ ରଇତମାନେ ଅସୁବିଧାରେ ଅଛନ୍ତି। ଏ ବର୍ଷ କିଛି ବର୍ଷା ନ ପଡ଼ି ଲୁହ କାନ୍ଦିକି ଅଛନ୍ତି, କିନ୍ତୁ ବର୍ଷା ପଡ଼ିଲା, କିଛି ତାର ଫଳଦାୟକ ନାହିଁ। ଯେଇ ଆଗେ ଯେଇମାନେ ଆଇଲେ, କାମ କରାଇଲେ।
ହେଲେ ଅସୁବିଧା କିସ କୁହନ୍ତୁ, ଅସୁବିଧାଟା କଣ ହେଲା?
ଅସୁବିଧା ହେଉଛି ହିଡ଼ଟା ମାରିଦେଇଛି।
ଏ ହିଡ଼ କେବେ ହେଇଥିଲା?
ଆଁ?
ଏ ହିଡ଼ କେବେ?
ଏବେ ହେଉଛି ଏବେ 3 ଦିନ ହେଲା ଏଇଟା ମାରିଦେଇଛି। ବର୍ତ୍ତମାନ ହେଉଛି 4 ଦିନ ହେଲା ପାଣିକି ଆସିକି ଏଠି ପହଞ୍ଚିଲା ବେଳକୁ ଏବେ 3 ଦିନ ହେଲା ହିଡ଼ ମାରିଦେଇଛି। କାହିଁକି କିଏ ଦାୟିତ୍ୱ ନେଇନାହାନ୍ତି। ଯେ ଆଖି ଦେଖିଲେ ହାତଟା ଟେକି ଦେଇକି ପଳେଇଲେ, କିନ୍ତୁ ଆମକୁ ପାଣି ନାହିଁ, ଅସୁବିଧାରେ ପଡୁଛୁ। ଆମର ଗୁହାରି କିଏ ଶୁଣିବ?
ତିନିଟା ଗ୍ରାମ।
ଏ ନେତାମାନେ ନାହିଁ କି ଏ ଜେଇ ନାହିଁ। ଜେଇ କି ତିନି ଜଣ ଦରକାର, ଜଣେ ହେଲ୍ପର, ଜଣେ ରନ୍ଧାରୀ, ଜଣେ ଝାଡୁ କରିବାଟା, ତାଙ୍କୁ ସେଇଟା ଦରକାର। ମାତ୍ର ଆମକୁ କିଛି ଦାୟୀ ନେବାର ଲୋକ ନାହାନ୍ତି।
ହେଲେ ବର୍ତ୍ତମାନ ଏବେ ତମେ କରିବ କଣ? ତମେ ଚାଷୀ ମାନେ ଏକଜୁଟ ହେଇଛ, କରିବ?
ଆମେ କରିବୁ କଣ? ହାତ ଟେକି ଦଉଛୁ। ଏଇଟା ଯୋଉ ହିଡ଼ଟା ବାନ୍ଧିବା ପାଇଁ ଚାହୁଁଛୁ, ସେଟା ଆମ ଦ୍ୱାରା ହେଇପାରିବ ନ ହେଇପାରିବ, ଗୁହାରିଟା ହଉଛି ତାଙ୍କେ ଶୁଣିପାରିବେ।
ସେଟା ହେଇପାରେ।
ହିଡ଼ଟା ପୁରା ବାନ୍ଧି ଦେଇଛି, ମାରି ଦେଇଛି। ସେତେବେଳେ ଆସିକି ଯେଇ ଯଦି ପାଖରେ ଥାଇ କରିଥାନ୍ତା, ହେଇଥାନ୍ତା। ଆଗେ ଯୋଉ ରଜା କରିଛନ୍ତି, ସେଟା 4 ଫୁଟ 5 ଫୁଟ ଖାଲରେ କରିଛନ୍ତି। ଏବେ ଯେଉଁମାନେ କରିଛନ୍ତି 2 ଫୁଟର ଉଚ୍ଚରେ କରିଦେଇଛନ୍ତି। ସେ ତଳ ବାଟେ ହିଡ଼ ମାରିକି ପଳେଇଛି। ତାର ଗୁହାରି କିଏ ଶୁଣିନାହାନ୍ତି। ଯେ ଆସିକି ଦେଖିଦେଲା, ପଳେଇଲା। କାମ ଯୋଉ ପ୍ରକାର ହେଇଛି ମଧ୍ୟ ସେ ଜାଣିନି। ଏଇଟା ହେଉଛି ଏମ୍ କାମ ଜବରଦସ୍ତରେ କରିବା କଥା, ମେଟାଲରେ କରିଛନ୍ତି, ସିପ୍ସ କଂକ୍ରିଟ ଦେଇନାହାନ୍ତି। ସେଥିପାଇଁ ଏଇଟା ହିଡ଼ଟା ମାରିଦେଇଛି। ସେଠି ଗୋଟେ କଣା ଦେଲେ, ସେ କଣାରୁ ପାଣି ଯାଇକି ପୁରା ହିଡ଼ଟା ଖରାପ ହେଇଗଲା।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।